ଖୁବ୍ ଶୀଘ୍ର ଶେଷ ହେବ ମାଲକାନଗିରି ବିଚ୍ଛିନ୍ନାଞ୍ଚଳକୁ ସଂଯୋଗ କରୁଥିବା ଗୁରୁପ୍ରିୟା ସେତୁ। ହେଲେ ଏହି ସଂଯୋଗର ସେତୁ ପ୍ରତି ରହିଛି ମାଓବାଦୀଙ୍କ ଭୟ, ଯେଉଁଥିପାଇଁ ସମ୍ପୂର୍ଣ୍ଣ ସେତୁକୁ ସିସିଟିଭି କ୍ୟାମେରା ନଜରରେ ରଖିବା ପାଇଁ ଲାଗିଛି 6ଟି ଉଚ୍ଚ କ୍ଷମତା ସମ୍ପନ୍ନ କ୍ୟାମେରା। ଏଥିସହ ଆଲୋକୀକରଣ କରିବାକୁ ଯୋଜନା ହୋଇଛି। ସେତୁ ଆଖପାଖରେ ଯେକୌଣସି ସନ୍ଦିଗ୍ଧ ଗତିବିଧି ଉପରେ ନଜର ରଖିବା ସହ 24 ଘଣ୍ଟିଆ ସୁରକ୍ଷା ପହରା ଦିଆଯାଉଛି।
ସିସିଟିଭି ସ୍କାନରରେ ଗୁରୁପ୍ରିୟା ସେତୁ। ବିଚ୍ଛିନ୍ନାଞ୍ଚଳ ମୁଖ୍ୟ ଦ୍ୱାରରେ ଲାଗିଲା ସିସିଟିଭି। ଆଉ କେଇଟା ଦିନ ପରେ ଲୋକାର୍ପିତ ହେବ ଗୁରୁପ୍ରିୟା ସେତୁ। ଏହାକୁ ଭଣ୍ଡୁର କରିବା ପାଇଁ ଉଦ୍ୟମ କରୁଛି ଲାଲ ବାହିନୀ। ଗୁରୁପ୍ରିୟା ସେତୁକୁ ମାଓବାଦୀଙ୍କ କବଳରୁ ସୁରକ୍ଷା ଦେବା ପ୍ରଶାସନ ପାଇଁ ଏହା ଚ୍ୟାଲେଞ୍ଜ ହୋଇପଡ଼ିଛି। ତେଣୁ ପ୍ରଶାସନର ନିଷ୍ପତ୍ତି ଅନୁଯାୟୀ ମାଓବାଦୀଙ୍କ ଗତିବିଧି ଉପରେ ନଜର ରଖିବାକୁ ଲାଗିଛି 6ଟି ଉଚ୍ଚ କ୍ଷମତା ସମ୍ପନ୍ନ ନାଇଟ୍ ଭିଜନ କ୍ୟାମେରା। ସେତୁର ତଳ ପାର୍ଶ୍ୱରେ 4ଟି ଓ ଦୁଇ ପାର୍ଶ୍ୱରେ 2ଟି କ୍ୟାମେରା ଲଗାଯାଇଛି। ଏହାର ୱେବ୍ କାଷ୍ଟିଂ କରାଯିବ। ସେତୁର ଆଖପାଖ ଅଞ୍ଚଳରେ ହେଉଥିବା ସମସ୍ତ ସନ୍ଦିଗ୍ଧ ଗତିବିଧି ଉପରେ ନଜର ରଖିବ ଏହି କ୍ୟାମେରା। ମାଲକାନଗିରିରେ ବସି ଏହାର ମନିଟରିଂ କରିବେ ପୋଲିସ ଓ ବିଏସ୍ଏଫ୍ର ବରିଷ୍ଠ ଅଧିକାରୀ। ଏହା ସହିତ ରାତିରେ ଯେଭଳି ଚିତ୍ର ଉତ୍ତୋଳନରେ କୌଣସି ଅସୁବିଧା ନ ହୁଏ, ସେଥିପାଇଁ ସମ୍ପୂର୍ଣ୍ଣ ଆଲୋକୀକରଣ କରିବା ପାଇଁ ଲାଗିବ 60ଟି ହାଇମ୍ୟାକ୍ସ ଲାଇଟ୍। ଏହାଦ୍ୱାରା ଗୁରୁପ୍ରିୟା ସେତୁ ଅଞ୍ଚଳରେ ମାଓବାଦୀଙ୍କ ଗତିବିଧି ଉପରେ ରହିବ ତୀକ୍ଷ୍ଣ ନଜର।
ଆମ ଗୁରୁପ୍ରିୟା ବ୍ରିଜ୍ର ଏଣ୍ଟାୟାର ଫିନିସିଂ ୱାର୍କସ୍ ତ ଅଲରେଡ଼ି କମ୍ପ୍ଲିଟ୍ ହେବାକୁ ଯାଉଛି। ଏବେ ଖାଲି ପେଣ୍ଟିଂ କାମ କିଛି ଚାଲିଛି। ଆଉ ବୋଥ୍ ସାଇଡ଼୍ର ଆମର ଆପ୍ରୋଚ୍ ଆରପଟ ସାଇଡ଼୍ର କ୍ୟୁରିଂ ପିରିୟଡ଼ ପରେ ଆମେ ଗାଡ଼ି ମୁଭମେଣ୍ଟ କରିକି ସେପଟକୁ ନେବୁ ମେଟେରିଆଲ। ରୋଡ଼ ମେଟେରିଆଲ ଏପଟେ ଷ୍ଟକ୍ ଅଛି ସବୁ। ମେଟେରିଆଲ ନେଲା ପରେ ସେପଟେ ବିଟି ୱାର୍କ ହେବ। ବାଲାନ୍ସ ଆମର ଇଲେକ୍ଟ୍ରିଫିକେସନ୍ ଲାଗି ଆମର ପ୍ରୋଭିଜନ୍ ଅଛି, ଯେଉଁ 40 ଲାକ୍ସର ଟେଣ୍ଡର ଅଲରେଡ଼ି କମ୍ପ୍ଲିଟ୍ ହେଇକରି ତାର ମେଟେରିଆଲ ପ୍ରକ୍ୟୁରମେଣ୍ଟ ଲାଗି ଆରେଞ୍ଜମେଣ୍ଟ ଚାଲିଛି। ପ୍ଲସ୍ 6ଟା ସିସିଟିଭି ଲାଗିବାର ବ୍ୟବସ୍ଥା ବି ଅଛି, ତାର ବି ପ୍ରୋସେସ୍ ଅଲରେଡ଼ି ଆରମ୍ଭ ହୋଇଗଲାଣି ଆମର।
ବିଚ୍ଛିନ୍ନାଞ୍ଚଳବାସୀଙ୍କ 50 ବର୍ଷର ସ୍ୱପ୍ନ ଆଜି ପୂରଣ ହେବାକୁ ଯାଉଛି। ସେତୁ କାର୍ଯ୍ୟରେ ବିଏସ୍ଏଫ୍ ଯବାନ ସୁରକ୍ଷା ଦେଉଥିଲା ବେଳେ ଆଜି ସିସିଟିଭିର ଆବଶ୍ୟକତା ପଡ଼ୁଛି। ଆଉ ସିସିଟିଭି ମଧ୍ୟ ସମ୍ପୂର୍ଣ୍ଣ ଲଗାଯାଇ ସରିଲାଣି।
ପୂର୍ବରୁ ମାଓବାଦୀମାନେ ଗୁରୁପ୍ରିୟା ସେତୁ ନିର୍ମାଣ କାମକୁ ବିରୋଧ କରି ଆକ୍ରମଣ କରିବାରୁ ଅନେକ କମ୍ପାନୀ କାମ ଅଧାରେ ଛାଡ଼ି ଚାଲିଯାଇଥିଲେ। ତେବେ କୋଲକାତାର ରୟାଲ ଇନଫ୍ରା କମ୍ପାନୀ ଏହି କାମକୁ ଶେଷ ପର୍ଯ୍ୟାୟକୁ ନେଇଛି। ହେଲେ ଏବେ ଗୁରୁପ୍ରିୟା ନିକଟରେ ମାଓବାଦୀଙ୍କ ଚଳପ୍ରଚଳ ବଢ଼ିଥିବାରୁ ସେତୁକୁ ସୁରକ୍ଷା ଯୋଗାଇବା ଏବେ ମାଲକାନଗିରି ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ସେତୁର ସୁରକ୍ଷା ପାଇଁ ବିଏସ୍ଏଫ୍ ଯବାନ ଆଲର୍ଟ କରାଯାଇଛି। ରୁଟିନ୍ କମ୍ବିଂ ଅପରେସନ ପରିବର୍ତ୍ତେ ଗୁରୁପ୍ରିୟା ନିର୍ମାଣ ସ୍ଥଳକୁ 24 ଘଣ୍ଟା ଜଗି ରହୁଛନ୍ତି ବିଏସ୍ଏଫ୍ ଯବାନ।
ସିକ୍ୟୁରିଟି ସିନାରିଓ ଇମ୍ପ୍ରୁଭ୍ କରିବା ପାଇଁ ଲାଇଟିଂ ଆରେଞ୍ଜମେଣ୍ଟସ୍ ବି ଇମ୍ପ୍ରୁଭ୍ କରୁଛୁ, ତାକି ରାତ୍ରିରେ ବି ଆମର ଭିଜିବିଲିଟି ରହିବ और ଅନଅଥରାଇଜ୍ ପର୍ସନ୍ କେହି ବ୍ରିଜ୍ ପାଖାପାଖି କେହି ଆସିପାରିବ ନାହିଁ। ତା ସହିତ ଆଜିରୁ ସିସିଟିଭି କ୍ୟାମେରାରେ ବି କାମ ଆରମ୍ଭ ହେଇଛି, ଯାହାର କଣ୍ଟ୍ରୋଲ ସେଣ୍ଟର ଆମର ବିଏସ୍ଏଫ୍ କ୍ୟାମ୍ପରେ ରହିବ। ତ ଆମର 24 ଆୱାର ଆମେ ବ୍ରିଜ୍ ଉପରେ କଣ୍ଟ୍ରୋଲ ରୁମ୍ରୁ ନଜର ରଖିପାରିବୁ।
ବାଲିମେଳା ଜଳଭଣ୍ଡାରରେ ଜଳସ୍ତର କମିବାରୁ ପୋଲ ନିର୍ମାଣ କାମରେ ବିଳମ୍ବ ହୋଇଛି। ଡିଜାଇନରେ ପରିବର୍ତ୍ତନ କରାଯାଇ 60 ମିଟର ଲମ୍ବ 3ଟି ଷ୍ଟିଲ୍ ଗାର୍ଡର ଉଠାଯାଇ ସେହି ଲମ୍ବର ସ୍ପାନ୍ ଉପରେ ଛାତ ପଡ଼ିସାରିଛି। ଏବେ କିଛି ଦିନର କ୍ୟୁରିଂ ପରେ ଆଉ କେଇଟା ଦିନ ପରେ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ ହେବ ଗୁରୁପ୍ରିୟା ସେତୁ। ଚିତ୍ରକୋଣ୍ଡାରୁ ବିଜୁ କ୍ଷୀରଙ୍କ ରିପୋର୍ଟ, କନକ ନ୍ୟୁଜ୍।